ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା କୃପାସାଗର ସାହୁଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ ବସ୍ତ୍ରହରଣ। ସେଦିନ ସକାଳୁ ସକାଳୁ କଲିଂ ବେଲ୍ ବାଜିବାରୁ ବର୍ମା ସାହେବ କବାଟ ଖୋଲିଲେ। ଦ୍ୱାର ସାମ୍ନାରେ ରାଜୁକୁ ଦେଖି ତାଙ୍କର କୁଣ୍ଢେଇ ପକାଇବାକୁ ଇଚ୍ଛା ହେଉଥିଲା। ସେ ଖୁସିରେ ଏଭଳି ଗଦଗଦ ହୋଇଯାଉଥିଲେ ଯେ ସେ ଦୃଶ୍ୟ ଦେଖି କେହି ଭାବିଥାନ୍ତା ରାଜୁ ବୋଧହୁଏ ତାଙ୍କର ହଜିଯାଇଥିବା ଭାଇ, ଯାହାକୁ ସେ ଅନେକ ଦିନ ପରେ ଫେରି ପାଇଛନ୍ତି। ରାଜୁ ହାତରେ ଧରିଥିବା ସୁଟକେସ୍ ଏବଂ କାନ୍ଧରେ ଝୁଲାଇଥିବା ଝୋଲା ତଳେ ଥୋଇଲା। ନମସ୍କାର ହଜୁର କହି ବର୍ମା ସାହେବଙ୍କ ପାଦ ଛୁଇଁ ମୁଣ୍ଡରେ ହାତ ଲଗାଇଲା। ଆଣ, ଭିତରକୁ ସାମାନ ନେଇ ଆସ ବୋଲି ନିର୍ଦ୍ଦେଶ ଦେଲାବେଳକୁ ତାଙ୍କ ହସ ଖଣ୍ଡିକ ତାଙ୍କ ଥୋଡ଼ିରୁ ହନୁହାଡ଼ ଯାଏଁ ସଂକ୍ରମିତ ହେଉଥିଲା। ରାଜୁ ବାରନ୍ଦାରେ ଜୋତା ଓହ୍ଲାଇ ଜିନିଷପତ୍ର ଡ୍ରଇଂ ରୁମ୍ର ଗୋଟିଏ କୋଣରେ ରଖିଲା। ମେମ୍ ସାହେବ କାହିଁ ଦିଶୁନାହାନ୍ତି ବୋଲି ପ୍ରଶ୍ନ କଲା। ମେମ୍ ସାହେବ ନାହାନ୍ତି, ବାପଘର ଯାଇଛନ୍ତି। ତାହେଲେ ତ ଆପଣ ବଡ଼ ହଇରାଣ ହୋଇଯାଉଥିବେ। ଚା ବନେଇଦେବି ସାହେବ? ବର୍ମା ସାହେବ ଖୁସିରେ କୃତ୍ୟକୃତ୍ୟ ହୋଇ ଉଠିଲେ। ହଁ, ତୋ ହାତର ଚା ଅନେକ ଦିନ ହେଲା ପାଟିରେ ବାଜିନି। ସୋଫାରେ ବସି ସେ ଖବରକାଗଜ ଉପରେ ଆଖି ବୁଲେଇଲେ। ରାଜୁ କିଚେନରେ ପଶିଲା। ରାଜୁ ସାହେବଙ୍କର କଲିକତା ରହଣି ସମୟରେ ତାଙ୍କ ଘରେ ବଙ୍ଗଲୋ ପିଅନ ଭାବେ କାମ କରୁଥିଲା। ହିମାଚଳ ପ୍ରଦେଶର ଏକ ପାହାଡ଼ିଆ ଇଲାକାରୁ ଆସିଥିଲା ସେ। ସେତେବେଳେ ସେ ଥିଲା ନତପତିଆ 20-22 ବର୍ଷର ଭେଣ୍ଡିଆଟିଏ। ପ୍ରଥମେ ତାଙ୍କ ପୂର୍ବ ବଙ୍ଗଲୋ ପିଅନ ନାଥୁ ସହ ମିଶି ବର୍ଷେ କାଳ କାମଦାମ ଶିଖିଲା। ନାଥୁରାମ ଅଫିସ ପିଅନ ହେଲା ପରେ ତା ଜାଗାରେ ରାଜୁ ଭର୍ତ୍ତି ହେଲା। ନାଥୁରାମଟା ଟିକିଏ ଅପରିଚ୍ଛନ୍ନିଆ ଥିଲାବେଳେ ରାଜୁ ଥିଲା ପରିଷ୍କାର ପରିଚ୍ଛନ୍ନ। ଅଳ୍ପ ଦିନରେ ସେ ସାହେବ ମେମ୍ ସାହେବ ଦୁଇ ଜଣଙ୍କର ମନ ଜିଣିନେଲା। North Indian, South Indian, Chinese ସବୁ ପ୍ରକାରର ଖାନା ବନେଇବାରେ ସେ ଧୁରନ୍ଧର ପାଲଟିଗଲା। ଲାଲ କୋଠି ଭାବେ ପରିଚିତ ବ୍ରିଟିଶ ସମୟର ବିରାଟ ବଙ୍ଗଲୋଟିର ସମସ୍ତ ଗୃହକାର୍ଯ୍ୟ ଚଳାଇ ନେବାର ଦକ୍ଷତା ଥିଲା ତାର। ଚାହୁଁ ଚାହୁଁ 7 ବର୍ଷ ପାର ହୋଇଗଲା। ବର୍ମା ସାହେବ କଲିକତାରେ ଡିପାର୍ଟମେଣ୍ଟ ହେଡ୍ ହେଲେ। ଜେନେରାଲ ମ୍ୟାନେଜର ହୋଇ ରିଟାୟାର କଲେ। ରିଟାୟାରମେଣ୍ଟ ପରେ ଦିଲ୍ଲୀରେ ସେଟେଲ ହୋଇଛନ୍ତି। ଏ 5 ବର୍ଷ ଭିତରେ ସମସ୍ତେ ତାଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ରାଜୁ ଭୁଲି ପାରିନି। ଘରକୁ ଗଲାବେଳେ ଦିଲ୍ଲୀରେ ଓହ୍ଲାଇ ସେ ତାଙ୍କୁ ଦେଖା କରିଯାଏ। ରାଜୁର ପ୍ରଭୁଭକ୍ତି କଥା ମନେ ପକାଇ ଲୁହରେ ତାଙ୍କର ଆଖି ଛଳଛଳ ହୋଇଯାଉଥିଲା। ଖବରକାଗଜ ଉପରେ ତାଙ୍କର ଆଖି ଲାଖିଥିଲା ସତ, କିନ୍ତୁ ତାଙ୍କୁ କୌଣସି ଅକ୍ଷର ଦିଶୁନଥିଲା। ରାଜୁ ପାଣି ଗ୍ଲାସ ଚା ଆଣି ଟ୍ରେ ସହିତ ଟେବୁଲ ଉପରେ ରଖି କହିଲା, ସାହେବ, ନାସ୍ତା ବନେଇ ଦଉଛି, ଆପଣ ଚା ପିଇ ଗାଧୁଆ ପାଧୁଆ କରନ୍ତୁ। ସରୋଜିନୀ ନଗରର ଏଇ କଲୋନୀରେ ବର୍ମା ସାହେବଙ୍କର 2 ମହଲାର ଘର। ଆଗରେ ପଛରେ ଦୁଇଟି ହୃଷ୍ଟପୃଷ୍ଟ କୃଷ୍ଣଚୂଡ଼ା ଗଛ ସେ ସୁରମ୍ୟ ଅଟ୍ଟାଳିକାଟିକୁ ଯେପରି କୋଳେଇ ଧରିବା ପାଇଁ ଡାଳ ମେଲେଇଛନ୍ତି। ଘର ସାମ୍ନାରେ ବିଦେଶୀ ଘାସ ବେଷ୍ଟିତ ଛୋଟ ଲନ୍ଟିଏ। ଲନ୍ ଚାରିପଟେ କ୍ରୋଟନ୍ ଓ ବୋଗନଭିଲା ଗୁଳ୍ମମାନଙ୍କର ଭିଡ଼। ଘର ଭିତରଟା ଦାମୀ ଟିକ୍, ରୋଜଉଡ୍ ଏବଂ ମେହେଗାନୀ କାଠର ଆସବାବପତ୍ରରେ ଭର୍ତ୍ତି। କିନ୍ତୁ ଏତେ ସୁନ୍ଦର ଘର ଭିତରେ ରହି ମଧ୍ୟ ବର୍ମା ସାହେବ ଅହରହ ଛଟପଟ ହେଉଥାନ୍ତି। ପତ୍ନୀଙ୍କ ପିତ୍ରାଳୟ ଦିଲ୍ଲୀରେ ହୋଇଥିବାରୁ ତାଙ୍କର ସେଠିକି ଘନ ଘନ ଗସ୍ତ ପଡ଼େ। ଏକ ସୁବୃହତ ପବ୍ଲିକ ସେକ୍ଟର କମ୍ପାନୀର ଜେନେରାଲ ମ୍ୟାନେଜର ଥିଲାବେଳେ ତାଙ୍କ ଚାରିପଟେ ସବୁବେଳେ ଅଧସ୍ତନ ଲୋକେ ହାଉଯାଉ ହେଉଥିଲେ। ଏବେ ଘରେ କମୁତୁଣୀ, ମାଳି ପ୍ରଭୃତି ଘଣ୍ଟା କଣ୍ଟା ଦେଖି କାମ କରିବାକୁ ଆସନ୍ତି। ଇଲେକ୍ଟ୍ରିକ୍ ବିଲ୍, ଟେଲିଫୋନ୍ ବିଲ୍ ଦେବାକୁ ତାଙ୍କୁ ନିଜକୁ ଦୌଡ଼ିବାକୁ ପଡ଼ୁଛି। ଘରର ଜଗୁଆଳି ଦାୟିତ୍ୱ ତାଙ୍କୁ ନିଜକୁ ନିର୍ବାହ କରିବାକୁ ପଡ଼ୁଛି। ସଂକ୍ଷେପରେ କହିବାକୁ ଗଲେ ଅବସର ଜୀବନଟା ତାଙ୍କ ଉପରେ ଯେପରି ଏକ ବୋଝ ଭଳି ଲଦି ହୋଇଯାଇଛି। ଅନେକ ଦିନ ହେଲା ତାଙ୍କର ବାହାର ଜଗତ ସହ ସମ୍ପର୍କ ଛିନ୍ନ ହୋଇଯାଇଛି। କାର୍ଯ୍ୟରତ ଥିବାବେଳେ ଅନେକ ସହକର୍ମୀଙ୍କ ପକ୍ଷଚ୍ଛେଦ କରିଥିବାରୁ ସେମାନେ ଦିଲ୍ଲୀରେ ଅବସ୍ଥାନ କରୁଥିଲେ ମଧ୍ୟ ତାଙ୍କ ପାଖକୁ ଯାଇ ସେମାନଙ୍କର ତଥା କମ୍ପାନୀର କୁଶଳ ବାର୍ତ୍ତା ପଚାରିବା ପାଇଁ ତାଙ୍କର ସତ୍ସାହସ ହୋଇନି। ନୌକର ଚାକର ବିହୁନେ କୌଣସି ଦର୍ଶନୀୟ ସ୍ଥାନକୁ ଟୁର୍ କରିବାକୁ ମଧ୍ୟ ତାଙ୍କର ସାହସ ହେଉନି। ଅନେକ ଦିନ ହେଲା ସେ କ୍ଲବ ଯାଇପାରିନାହାନ୍ତି। ଏବେ ତାଙ୍କ କଲୋନୀରେ ଡକାୟତିର କୋକୁଆ ଭୟ ସୃଷ୍ଟି ହୋଇଛି। ଘରେ ରହୁଥିବା ବୁଢ଼ାବୁଢ଼ୀମାନେ ଡକାୟତମାନଙ୍କ ଶରବ୍ୟ ହେଉଛନ୍ତି।
ସେହି ସମୟରେ ଘର ଛାଡ଼ି କୁଆଡ଼କୁ ଯାଇପାରୁନାହାନ୍ତି ସେ। କେତେ ବହି ପଢ଼ିବେ, କେତେ ଖବରକାଗଜ ପଢ଼ିବେ, କେତେ ଷ୍ଟେରିଓରୁ ଗୀତ ଶୁଣୁଥିବେ, କେତେ ଅବା ଟିଭି ଦେଖୁଥିବେ। ବଡ଼ ବିରକ୍ତିକର ଲାଗିଲାଣି ସବୁକିଛି। ଗରମ ଲୁ ବହୁଥିଲା ବେଳେ ଦମକାଏ ଥଣ୍ଡା ପବନ ପରି ଲାଗୁଥିଲା ରାଜୁର ଏ ଅପ୍ରତ୍ୟାଶିତ ଆବିର୍ଭାବ। ପେଡ଼ି ଭିତରେ ମୋଡ଼ିମାଡ଼ି ରଖିଥିବା ମନଟାକୁ ଖୋଲା ପବନରେ ଉଡ଼େଇ ଦେବାକୁ ତାଙ୍କୁ କେହି ଯେପରି କୁତୁରୁକାଳିଆ କଲା। ବାଥରୁମ୍ରୁ ବାହାରି ସେ ହାଫ୍ ପ୍ୟାଣ୍ଟ ପିନ୍ଧିଲେ, ଟି ସାର୍ଟ ଗଳେଇଲେ, ଗୋଡ଼ରେ ଖେଳ ଜୋତା ପିନ୍ଧିଲେ, ସର୍ବଶେଷରେ ମୁଣ୍ଡରେ ଟୋପି ଲଗେଇଲେ। ଭାବିଲେ, ଆଜି ମୌସମ ବଢ଼ିଆ ହୋଇଛି, ଖେଳଟା ଖୁବ୍ ଜମିବ। ହଠାତ୍ ତାଙ୍କର ମନେ ପଡ଼ିଲା, ଗାଡ଼ି ତ ଗ୍ୟାରେଜରେ, କ୍ଲବ କେମିତି ଯିବେ? କାଳକ୍ଷେପଣ ନକରି ସେ ତାଙ୍କର ବନ୍ଧୁ ଶର୍ମା ସାହେବଙ୍କୁ ଫୋନ୍ ଲଗେଇଲେ। Good morning Sharma. Very good morning. ନିଦୁଆ ନିଦୁଆ କଣ୍ଠରୁ ସେପଟୁ ହାଇଟିଏ ବାହାରିଲା। ଶୋଇଛ ନା କ'ଣ? ଆଜି କେତେ ବଢ଼ିଆ ମୌସମ। ସତେ? ମୁଁ ତ ଏପର୍ଯ୍ୟନ୍ତ ବେଡ଼୍ରେ ପଡ଼ିଛି। କାଲି ରାତିରେ ଘରକୁ ଫେରୁ ଫେରୁ ବହୁତ ଡେରି ହେଇଗଲା। ମୁଣ୍ଡଟା ଓଜନିଆ ଓଜନିଆ ଲାଗୁଛି। ଗଲ୍ଫ କ୍ଲବ ଚାଲ, ମୁଣ୍ଡଟା ହାଲକା ହୋଇଯିବ। ନାଇଁ ବନ୍ଧୁ, ଆଜି ତ ମୋର କୋର୍ଟରେ କାମ ଥିଲା। ସେପଟୁ ଆସିଲା ଦ୍ୱିଧା ମିଶ୍ରିତ ସ୍ୱର। ମୁଁ ତୁମକୁ ବାଧ୍ୟ କରୁନି ଯେ, ହେଲେ ଟିକିଏ ଚିନ୍ତା କରିନିଅ। ଆଜି ମିସେସ୍ ମାଲହୋତ୍ରା ଆସିଥିବେ। କୋର୍ଟ କାମଟା ଓକିଲ ଚଳେଇ ନେବ କି ନାହିଁ ଦେଖିନିଅ। ମିସେସ୍ ମାଲହୋତ୍ରା ଫୋନ୍ କରିଥିଲେ କି? ନା ନା, ମୁଁ ଫୋନ୍ କରି ବୁଝିଥିଲି ତାଙ୍କର ଆଜିର ପ୍ରୋଗ୍ରାମ କ'ଣ। ବର୍ମା ସାହେବ ମିଛ କହିଲେ। ଆଉ ଲିଲି ଚାଟାର୍ଜୀ? ସେ ତ ରେଗୁଲାର, ତାଙ୍କୁ ପିକଅପ୍ କରିନେବା। କ'ଣ ସ୍ଥିର କଲ, ଯିବ ତ? ଆଜି ସବୁ ପେଗ୍ ମୋ ଖାତାରେ ପଡ଼ିବ। ଶର୍ମା ସାହେବଙ୍କ କୁଣ୍ଠାକୁ ସମ୍ମତିରେ ପରିଣତ କରିବାକୁ ତାଙ୍କୁ ମିଥ୍ୟା କଥା ପ୍ରଲୋଭନର ଆଶ୍ରୟ ନେବାକୁ ପଡ଼ିଲା। ଶର୍ମା ସାହେବ ସେପଟୁ ଓକେ ଓକେ ବୋଲି ସମ୍ମତି ସୂଚାଇ ଦେଲେ। ବର୍ମା ସାହେବ କହିଲେ, ମୋ ଗାଡ଼ି ଗ୍ୟାରେଜରେ, ତାହେଲେ ତମେ ମୋତେ ପିକଅପ୍ କରିବ। ଆଚ୍ଛା, ଟାଇମ୍? ଠିକ୍ 10ଟା। ରାଜୁକୁ ଘରର ଚାବି ଦେଇ ନିର୍ଦ୍ଦେଶ ଦେଲେ, ମେମ୍ ସାହେବଙ୍କର କିଛି ଠିକଣା ନାହିଁ, ହଠାତ୍ ଆସି ପହଞ୍ଚି ଯାଇପାରନ୍ତି ଖଣ୍ଡିଆ ଭୂତ ପରି। ମୁଁ ଗଲ୍ଫ କ୍ଲବ ଯାଉଛି, ଫେରୁ ଫେରୁ ସନ୍ଧ୍ୟା ହେବ। ଡିନର ବନାଇ ରଖିଥିବୁ। ଏଇ ରଖ 100 ଟଙ୍କା। ଘରେ କ'ଣ ସାମାନ ନାହିଁ ଦେଖିନେବୁ। ହଁ, ଏବେ ଚୋର ଡକାୟତ ପ୍ରବଳ ହୋଇଛନ୍ତି, ଜଲ୍ଦି ଆସି ଘର ଜଗିଥିବୁ। ଲିଲି ଚାଟାର୍ଜୀ ଦିଲ୍ଲୀର ଜଣେ ବିଶିଷ୍ଟ ସମାଜସେବିକା। ମଧ୍ୟବୟସୀ ହେଲେ ମଧ୍ୟ ଅବିବାହିତା। ଏବେ ଗଲ୍ଫ ଖେଳ ଶିଖିବାକୁ ତାଙ୍କର ମନ ବଳିଛି। ଦିଲ୍ଲୀ ନଗରୀରୁ ଏହାର ଉପକଣ୍ଠରେ ଥିବା ଗଲ୍ଫ କ୍ଲବର 1 ଘଣ୍ଟାର ଟ୍ରାଫିକ୍ ଜାମ୍ ସଂକୁଳ ରାସ୍ତାଟା ଲିଲି ଚାଟାର୍ଜୀଙ୍କର ସାନ୍ନିଧ୍ୟ ଯୋଗୁଁ ବେଶ୍ ଆନନ୍ଦପ୍ରଦ ବୋଧ ହେଉଥିଲା। ମିସେସ୍ ମାଲହୋତ୍ରା ନିଜେ ଡ୍ରାଇଭ୍ କରନ୍ତି। ଏକ୍ସପୋର୍ଟ ବ୍ୟବସାୟ ଯୋଗୁଁ ତାଙ୍କ ସ୍ୱାମୀଙ୍କୁ ବର୍ଷର ଅଧିକାଂଶ ସମୟ ବିଦେଶ ଗସ୍ତ କରିବାକୁ ପଡ଼େ। ନିଜ ନିସଙ୍ଗ ଜୀବନରେ ସରସତାର ରଙ୍ଗ ବୋଳିବା ପାଇଁ ମିସେସ୍ ମାଲହୋତ୍ରା କ୍ଲବରୁ କ୍ଲବ ଓ ପାର୍ଟିରୁ ପାର୍ଟିକୁ ଘୂରି ବୁଲୁଥାନ୍ତି। ଏସବୁ କାର୍ଯ୍ୟକ୍ରମରେ ସାନ୍ନିଧ୍ୟ ଦେବା ପାଇଁ ଏବେ ସେ ଶର୍ମା ସାହେବଙ୍କୁ ସାଥୀ କରିଛନ୍ତି। ଗଲ୍ଫ କ୍ଲବର ହ୍ରଦକୁ ଲାଗିଥିବା ପଡ଼ିଆରେ ଠିଆ ହୋଇ ସେ ଶର୍ମା ସାହେବଙ୍କ ଆଗମନୀକୁ ଅପେକ୍ଷା କରିଥିଲେ। ସାଲୁଆର ପଞ୍ଜାବୀ ପିନ୍ଧି ଘାସ ପଡ଼ିଆରେ ଠିଆ ହୋଇଥିବା ମିସେସ୍ ମାଲହୋତ୍ରା ଦିଶୁଥିଲେ ଏକ ବହୁବର୍ଣ୍ଣୀ ପତ୍ରମଣ୍ଡିତ କ୍ରୋଟନ ଗଛ ପରି। ଖରାରେ ଜକଜକ କରୁଥିଲା ତାଙ୍କର ହେନା ରଞ୍ଜିତ କେଶରାଶି। ଶର୍ମା ସାହେବ ଆସିଲା ପରେ ପ୍ରାରମ୍ଭିକ ଶିଷ୍ଟାଳାପ ଅନ୍ତେ ସେ ତାଙ୍କ ବାହୁରେ ହାତ ଛନ୍ଦି ଚାଲିଲେ ହ୍ରଦ ସେପାରିକୁ। ଲିଲି ଚାଟାର୍ଜୀଙ୍କୁ ଗଲ୍ଫ ଖେଳ ଶିଖାଇବାକୁ ବର୍ମା ସାହେବ ନେଇ ଚାଲିଲେ ବିସ୍ତୀର୍ଣ୍ଣ ଘାସ ପଡ଼ିଆର ସୀମାନ୍ତକୁ। କଥା ହେଲା ଯେ ଲଞ୍ଚ ସମୟରେ ସେମାନେ କ୍ଲବ ଲାଉଞ୍ଜରେ ଏକତ୍ରିତ ହେବେ। ଦିନ ଗୋଟିକ ମହାମଉଜରେ କଟିଲା। ଦିନ ଢଳିଲା। ଦୂର ଦିଗ୍ବଳୟର ଆକାଶିଆ ବବୁଲ ଜଙ୍ଗଲ ଭିତରକୁ ସୂର୍ଯ୍ୟ ଡୁବ ଦେବାକୁ ତତ୍ପର ହେଉଥିଲେ। କଲେଜରୁ ଝିଅ ଫେରିବ ବୋଲି ମିସେସ୍ ମାଲହୋତ୍ରା ବ୍ୟସ୍ତ ହେଲେ। ମିସେସ୍ ମାଲହୋତ୍ରା ନଥିଲେ ଗଲ୍ଫ କ୍ଲବରେ ଉପସ୍ଥାନର ମୂଲ୍ୟ ରହିବ କେଉଁଠି? ତେଣୁ ସମସ୍ତେ ଗଲ୍ଫ କ୍ଲବ ଛାଡ଼ିଲେ। ଘରର ଗେଟ୍ ପାଖରେ ବର୍ମା ସାହେବ ଜଣେ ଗାଉଁଲି ଟୋକାକୁ ଠିଆ ହୋଇଥିବାର ଦେଖିଲେ। ଗେଟ୍ ଖୋଲିବାକୁ ଗଲାବେଳେ ସେ ତାଙ୍କୁ ବାଧା ଦେଲା, ତମେ କିଏ? ଭିତରକୁ ଧପାଳିଛ କୁଆଡ଼େ? ବର୍ମା ସାହେବ ଟିକିଏ ହତବମ୍ବ ହୋଇ ଠିଆ ହୋଇ ସେ ଟୋକାଟିର ଗୋଡ଼ରୁ ମୁଣ୍ଡ ଯାଏଁ ଚାହିଁଲେ।
ଆଜି ଭଳି ଏକ ମିଠା ଦିନଟାର ଶେଷଟାକୁ ପିତା ନ କରିବାକୁ ମନସ୍ଥ କରି ଅଧୈର୍ଯ୍ୟତା ନ ଦେଖାଇ ସେ ଟିକେ ରସିକତା କରିବାକୁ କହିଲେ, ମୁଁ ଜଣେ ଟିଭି ମେକାନିକ୍। ଟିଭି ରେଡିଓ ସଜଡ଼ା ସଜଡ଼ି କରେ। ଟିଭି ମେକାନିକ୍? ମୁଣ୍ଡରେ ଟୋପି, ଦେହରେ ହାଫ୍ ପ୍ୟାଣ୍ଟ, ବାନିୟନ ଏବଂ କାନ୍ଧରେ ଝୁଲାମୁଣି ଦେଖି ଗାଉଁଲି ଟୋକାଟିର ସନ୍ଦେହ ଘନେଇଲା। ଏ କାନ୍ଥକଟା ସିନ୍ଧି ଚୋର ନୁହେଁ ତ? ଘରେ କେହି ନାହାନ୍ତି ଜାଣି ଓର ଉଣ୍ଡି ଚାଲି ଆସିଛି। ଏଇଆ ଭାବି ସେ ଟିକେ ଚଢ଼ା ଗଳାରେ କହିଲା, ଘରେ କେହି ନାହାନ୍ତି। ରାଜୁ କାକା ମୋତେ କହିନି ତ ଟିଭି ମେକାନିକ୍ ଆସିବ ବୋଲି? ବର୍ମା ସାହେବ ନିଜ ବ୍ୟାଗରୁ ପାଣି ବୋତଲ ଖୋଲି ପିଇଲେ। ପଚାରିଲେ, ଆଚ୍ଛା, ରାଜୁ ଗଲା କୁଆଡ଼େ? ବଜାର ଯାଇଛି। ତାର ସାହେବ ତାକୁ ଘର ଜଗାଇ ଦେଇ କୁଆଡ଼େ ଫୁର୍ତ୍ତି କରିବାକୁ ଯାଇଛି। କହିଯାଇଛି ଚୋର ଡକାୟତମାନେ ହାଉଯାଉ ହେଲେଣି, କାହାକୁ ଗେଟ୍ ଭିତରକୁ ଛାଡ଼ିବୁନି। ଆଉ ରାଜୁ ତମକୁ ଜଗାଇ ଦେଇ ନିଜେ ଫୁର୍ତ୍ତି କରିବାକୁ ଚାଲିଯାଇଛି। ତାଚ୍ଛଲ୍ୟରେ ମନ୍ତବ୍ୟ ଦେଲେ ବର୍ମା ସାହେବ। ତମେ ରାଜୁ କାକାକୁ ଜାଣ? ଟୋକାଟି ପ୍ରଶ୍ନ କଲା। ହଁ, ସେ ମୋର ଦୋସ୍ତ। ସେ ଖବର କଲାରୁ ମୁଁ ତା ସାହେବର ଟିଭି ମରାମତି କରିବାକୁ ଆସିଥିଲି। ତମେ କ'ଣ ତାଙ୍କ ଗାଁ ପିଲା? ହଁ, ମୁଁ ରାଜୁ କାକାର ଗାଁର ଏବଂ ଖୋଦ କୁଟୁମ୍ବର ଲୋକ। ଦିଲ୍ଲୀ କାହିଁକି ଆସିଥିଲ? ଚାକିରି ଆଶାରେ ଆସିଥିଲି। ରାଜୁ କାକା କହିଥିଲା ତାର ସାହେବକୁ କହି ଚାକିରିଟିଏ ଯୋଗାଡ଼ କରିଦେବ ବୋଲି। ରାଜୁର ସାହେବ କ'ଣ ଚାକିରି ଦିଏ? ରାଜୁ ସମ୍ପର୍କରେ କିଛି ତଥ୍ୟ ଉଦ୍ଘାଟନ କରିବା ପାଇଁ ବର୍ମା ସାହେବ କଥା ଲମ୍ବେଇଲେ। ହଁ, ସେ ବହୁତ ଦୟାଳୁ ଲୋକ। ଅନେକ ଲୋକଙ୍କୁ ଦାନା ପାଣି ଯୋଗାଇଛନ୍ତି। ଆମ ପାହାଡ଼ି ମୂଲକରୁ ତ 10-12 ଜଣ ଚାକିରିରେ ଢୋକିଲେଣି। ସାହେବ ରିଟାୟାର୍ଡ କଲା ଆଗରୁ ଶହ ଶହ ଲୋକ ଚାକିରିରେ ଭର୍ତ୍ତି ହୋଇଥିଲେ। ରାଜୁର ଭାଇ ଭଣଜା ବି ସେଥିରେ ସାମିଲ ଅଛନ୍ତି। ଆଉ କାହାକୁ କାହାକୁ ଚାକିରି ମିଳିଲା? ଆଉ କାହାକୁ କାହାକୁ ନ ମିଳିଲା କୁହ? ରାଜୁ କହୁଥିଲା, ସାହେବ ଘରେ ଯେ କମୁତୁଣି କାମ କରୁଥିଲା ସେ ପାଇଲା। ସାହେବର ଝିଅ ପୋଖତି ବେଳେ ଯେ ଗୁହକନା ମୁତକନା ସଫା କରୁଥିଲା ତା ପୁଅ ପାଇଲା। ସାହେବର କୁକୁରକୁ ଯେ ସକାଳେ ବାହାରକୁ ବୁଲେଇ ହଗେଇ ନିଏ ସେ ବି ପାଇଲା। ସାହେବକୁ ଯୋଉ ବାରିକ ଖିଅର କରେ, ଘଷାମୋଡ଼ା କରେ, ତା ପୁଅ ବି ଭର୍ତ୍ତି ହେଲା। ସାହେବର ଡ୍ରାଇଭର ପୁଅ ଚାକିରିରେ ପଶିଗଲା। ଏମିତି ସାହେବ ରହୁଥିବା ଲାଲ କୋଠିର ଚାରିପଟ ଲଙ୍ଗପଙ୍ଗ ହେଉଥିବା ବସ୍ତି ପିଲାଙ୍କର ଗୋଟାଏ ଫୌଜ ଚାକିରିରେ ଭର୍ତ୍ତି ହୋଇଗଲେ। ସାହେବ ତାହେଲେ ଖୁବ୍ ବଡ଼ ଦୟାଳୁ। ଆଚ୍ଛା କହିଲ, ତମକୁ ଚାକିରି ଦବ ବୋଲି କହି ସେ କ'ଣ ତମଠୁ ପଇସା ନେଇଛି? ସାହେବକୁ ଦବ ବୋଲି କହି 30,000 ନେଇଛି। ଟିକିଏ ଅପ୍ରସ୍ତୁତ ହୋଇ ବର୍ମା ସାହେବ କହିଲେ, ସତରେ? ଏତେ ବଡ଼ ଲମ୍ବା ବାର୍ତ୍ତାଳାପ ଭିତରେ ଗାଉଁଲି ଟୋକାଟିକୁ ବୋଧେ ହୃଦବୋଧ ହୋଇଥିଲା ଯେ ଝୁଲାମୁଣି ଧରି ଠିଆ ହୋଇଥିବା ଲୋକଟି ସିନ୍ଧି ଚୋର ନୁହେଁ। ସେ ତା ନିଜ ଆଡ଼ୁ ପ୍ରସ୍ତାବ ଦେଲା, ଚାଲ, ମଶା ହେଲେଣି, ଲାଇଟ୍ ପାଖରେ ବାରନ୍ଦାରେ ବସିବା। ବାରନ୍ଦାରେ ଦିହେଁ ବସିଲେ। ତାଙ୍କ ସମ୍ପର୍କରେ ରାଜୁ କ'ଣ କ'ଣ ବଖାଣିଛି ଖୋଳି ତାଡ଼ି ପଚାରିବାକୁ ତାଙ୍କର ଉତ୍ସୁକତା ସୃଷ୍ଟି ହେଲା। ରାଜୁ ତା ସାହେବର ଆଉ କି କି ଗୁଣ ବର୍ଣ୍ଣନା କରିଛି? ନାଇଁ, ସବୁ ଭଲ କହିଛି। ସାହେବ କୁଆଡ଼େ ଭାରି ଦିଲବାଲା, ହାତଟି ବଡ଼ ଖୋଲା। କହନ୍ତି, ଘରକୁ ଯିବୁ ନେ ପଇସା, ମା ଦେହ ଅସୁଖ ନେ ପଇସା, ବଜାର କରିବାକୁ ପଇସା ଦିଅନ୍ତି, ହିସାବ ନେବାର ନାଁ ଧରନ୍ତିନି। ପଇସା ବଳିଲେ ରାଜୁ ମାରିନିଏ ନା କ'ଣ? ଟୋକାଟି ହସିଲା। ଏତେ ଦୟାଳୁ ହେଲେ କିଏ ନ ଠକିବ କହିଲ? ତା ବାଦ ତା ସାହେବର ବି ଟିକିଏ ଆଳୁ ଦୋଷ ଥିଲା, ଆଉ ତାର ଫାଇଦା ଉଠଉଥିଲା ରାଜୁ। କ'ଣ ଆଳୁ ଦୋଷ? ନାଇଁ, ସବୁ ଭଲ ଯେ, ମାଛ ଯେମିତି ପୋଖରୀରେ ପାଣିରେ ବୁଡ଼ି ରହିଥାଏ, ସନ୍ଧ୍ୟା ହେଲେ ତା ସାହେବ ଦାରୁ ଭିତରେ ବୁଡ଼ିଥାଏ। ବିଦେଶୀ ମଦ ସାଙ୍ଗକୁ ଥରକୁ ଥର ଚେନାଚୁର, ସାଲାଡ, ଚପ୍ ଇତ୍ୟାଦି ପରସା ଚାଲିଥାଏ। ସାହେବ ଗିଲାସ ପରେ ଗିଲାସ ପିଇ ଚାଲିଥାଏ। ଟେପରେ ଗାନା ଚାଲିଥାଏ। ସାହେବ ଗୁଣୁଗୁଣଉଥାଏ। ନିଶାଟା ଯେତେବେଳେ ମଗଜକୁ ଚଢ଼ିଯାଏ, ସାହେବ ଖୁବ୍ ସୁନ୍ଦର ସ୍ୱରରେ ବଡ଼ ପାଟିରେ ଗାଏ। ସତରେ ବଢ଼ିଆ ଗୀତ ଗାଆନ୍ତି? ରାଜୁ କାକା କହୁଥିଲା, ଥରେ ହୋଲିରେ ସାହେବ ଖୁବ୍ ଦାରୁ ପିଇଲା। ତମେ ସିଲସିଲା ଛବି ଦେଖିଛ ନା, ଯେଉଁଥିରେ ଭାଙ୍ଗ ପିଇ ଅମିତାଭ ବଚ୍ଚନ ଗୋଟେ ଗୀତ ଗାଇ ରେଖା ଉପରେ ରଙ୍ଗ ବାଲ୍ଟି ଢାଳି ଦେଇଥିଲା? ଗୀତଟା ମନେ ପଡ଼ୁନି। ହଁ, ମନେ ପଡ଼ିଲା। ରଙ୍ଗ ବରସେ ଭିଗେ ଚୁନର ବାଲି ରଙ୍ଗ ବରସେ। ଏଇ ଗୀତଟି ଗାଇ ସାହେବ ଗୋଟାଏ କାଣ୍ଡ କଲା। କି କାଣ୍ଡ? ବର୍ମା ସାହେବଙ୍କ ଆଖିଟା ତାଳୁ ଯାଏଁ ଉଠିଗଲା। ତା ସେକ୍ରେଟେରୀର ସ୍ତ୍ରୀ ଉପରେ ବାଲ୍ଟିଏ ରଙ୍ଗ ଢାଳିଦେଲା। ଟୋକାଟି ହୋ ହୋ ହୋଇ ହସିଲା। ବର୍ମା ସାହେବଙ୍କ ମୁହଁଟା ପାଚି ଲାଲ ହୋଇଗଲା। ତଥାପି ସେ ନିଜକୁ ସହଜ କରିନେଲେ। ଆଚ୍ଛା କହିଲ, ରାଜୁର ବି ନିଶା ଚଳେ? ସେଇଟା କି ସେ ଛାଡ଼େ? ସାହେବ ପିଇଲା ଆଗରୁ ସେ ସବୁ ଚାଖିନିଏ। ସାହେବ ନିଦରେ ଚୁର ହେଲେ ସେ ବି ବୋତଲେ ବୋତଲେ ସାଫ କରିଦିଏ। କହୁଥିଲା କ'ଣ ଜିନ୍ ପିନ୍ ସାମ୍ପେନ୍ ଫାମ୍ପେନ୍, ମୋର ସେଗୁଡ଼ା ନାଁ ମନେ ନାହିଁ। ଆଚ୍ଛା, ତମ ରାଜୁ କାକା ତା ସାହେବଟାକୁ ଲଙ୍ଗଳା କରି ଛାଡ଼ିଛି କିଓ? ଖାଲି କ'ଣ ସେତିକି? କହିଛି ସାହେବ କୁଆଡ଼େ ବଡ଼ ରଙ୍ଗୀନ ମିଜାଜର, ନାରୀମାନଙ୍କ ଗହଣରେ ସେ କୁରୁଳି ଉଠନ୍ତି। ତାଙ୍କର ଏ ରୋଗ ଯୋଗୁଁ ମେମ୍ ସାହେବ ବଡ଼ ଖପା ହୁଅନ୍ତି। ତାଙ୍କ ଆଦ୍ୟ ଯୌବନରେ ସେ କୁଆଡ଼େ କେଉଁ ସହକର୍ମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ତାଙ୍କ ଘରକୁ ପଶିଥିଲେ। ପରଦିନ ତାଙ୍କ ଉପରେ ଏସିଡ୍ ମାଡ଼ ହେଲା। ସେଥିପାଇଁ ତାଙ୍କ ମୁଣ୍ଡ ମଝିରେ କୁଆଡ଼େ ଚନ୍ଦା ହୋଇଯାଇଛି। ବର୍ମା ସାହେବ ଏତେ ଗମ୍ଭୀର ହୋଇଗଲେ ଯେ ଟୋପିଟିକୁ ମୁଣ୍ଡ ତଳକୁ ଆଉ ଟିକେ ଝିଙ୍କି ନେଲେ। ତାଙ୍କ ଦେହ ଭିତରେ ଏବେ ରକ୍ତ ଟକମକ ହୋଇ ଫୁଟିଲା। ମୁହଁଟି ଖୁବ୍ କରୁଣ ଦିଶିଲା। କୁଆଡ଼େ ଗଲା ରାଜୁ କାକା? ମେକାନିକ ବାବୁ ବସିଥା, ମୁଁ ଟିକେ ଏକ କରିଆସେ, କହି ଟୋକାଟି କୃଷ୍ଣଚୂଡ଼ା ଗଛ ଆଡ଼େ ଗଲା। ବର୍ମା ସାହେବଙ୍କ ହାତ ଗୋଡ଼ ବେଶୀ ବେଶୀ ଥରିଲା। ସେ କଷ୍ଟେ ମଷ୍ଟେ ବାରନ୍ଦାରେ ଝୁଲୁଥିବା ଝୁଲାରେ ଯାଇ ବସିଲେ। ନମକ ହାରାମ, ହାରାମଜାଦା, ଏମିତି କେତୋଟି ଶବ୍ଦ ତାଙ୍କ ମୁହଁରୁ ବାହାରୁଥିଲା। କେଡ଼େ ବଡ଼ ମୁଲକର ସେ ଥିଲେ ଜେନେରାଲ ମ୍ୟାନେଜର। ଅସୀମ ଥିଲା ତାଙ୍କର କ୍ଷମତା। କଥା କଥାକେ କାହାକୁ ଚାକିରିରେ ବାହାଲ କରୁଥିଲେ ତ କାହାକୁ ବରଖାସ୍ତ। ସେ ଏବେ କାହାର କିଛି କ୍ଷତି କରିପାରିବେ ନାହିଁ, କାରଣ ହାତରୁ ରାଜ୍ୟ ଚାଲିଯାଇଛି। ଏବେ ସେ ନିଜକୁ ଖୁବ୍ ଅସହାୟ ବୋଧ କରୁଥିଲେ। ତାଙ୍କର ହାତ ଗୋଡ଼ ଥରୁଥିଲା ଏକ ପଙ୍ଗୁ ବ୍ୟକ୍ତିର ଅଙ୍ଗ ପ୍ରତ୍ୟଙ୍ଗ ଭଳି। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୃଜନ ସୁରଭିକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ରହୁଛି, ନମସ୍କାର।